କାଁଜେ ଯାଉଛୁ ବେ?
ଯିବି।
କାଁଜେ?
ବୁଲି।
ବୁଲି। ପାଠ କିଏ ପଢ଼ବା?
ତୁ।
ତୁ ତୋର ପାଠଟା ବି ମୁଇଁ ପଢ଼ବି, ମୋର୍ ପାଠଟା ବି ମୁଇଁ ପଢ଼ବି ନେ। ମାରି ଦେତେ ଯେ।
ଆରେ ମାଘ, ଆରେ ମାଘ।
Radhe Radhe and welcome back to my channel Handicap Lifestyle. So ଆଜି ସକାଳୁ ସକାଳୁ ମୁଁ 5 ବଜୁ ଉଠିଗଲି, କାହିଁକି ଆଜି ମୋ ଭାଇ, ମୋ ମା, ମୋ ବାପା ସବୁ ଯାଉଛନ୍ତି ମୋ ମାଉସୀ ବାହାଘରକୁ। ସୋ ମୁଁ ଏବେ ମୋ ମାମା, ଭାଇକୁ ଆଉ ବାପାକୁ ବସ୍ ଗେଟ୍ରେ ଛାଡ଼ି ଆସିଥିଲି। ମୁଁ ତାଙ୍କ ସାଙ୍ଗେ ଯିବାନି, because ସେମାନେ ବାଇକ୍ରେ ଯାଉଛନ୍ତି ଆଉ ମୁଁ ତ ବାଇକ୍ରେ ଯାଇପାରିବିନି ନା, ସେଥିପାଇଁ। ତାପରେ ମୁଁ କଲେ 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 ବସିକି ଝାଡ଼ୁ ମାରିଦେଲି। ପ୍ଲିଜ୍ ମୋ ମୁହଁକୁ ଦେଖିକିରି ଡରିବନି, because ମୁଁ ଏବେ ବସ୍ ବ୍ରଶ୍ କରିଛି ଆଉ ମୋ ମୁଣ୍ଡ ମୁଣ୍ଡି କିଛି ରାପା ହେଇନି, ସେଥିପାଇଁ ଏମିତି ଛୁଡ଼ା ଲେଖେ ଦିଶୁଛି। ସୋ ସେଇଟା ସବୁ ଛାଡ଼। ତ ଏବେ ମୁଁ ଖଟ ଝାରୁଥିଲି। ଯେଉଁ ଖଟ ମୁଁ ଶୋଇଥିଲି ସେଇ ଖଟ ଆଉ ବାକି ଖଟ ଏକଦମ ଝାରି ପାରିକି ରେଡ଼ି କରିଦେଉଥିଲି, ତାକି ମାମା ନଥିଲେ ବି ଘର ଏକଦମ ସଫା ଆଉ ସୁନ୍ଦର ଦେଖୁ। ତାପରେ ମୁଁ ଫେସ୍ ୱାଶ୍ କରିଦେଲି। ଆଉ ମୁଁ ଏକଲା ନାହିଁ ଘରେ, ମୋ ମାମୁଁ ବି ଅଛନ୍ତି, ବଟ୍ ମୋ ମାମୁଁ ଏବେ ଡ୍ୟୁଟି ଯାଇଛନ୍ତି, ତ ସେଥିପାଇଁ ମୁଁ ଏବେ ବସ୍ ଏକଲା ଅଛି। ବଟ୍ ମୋ ମାମୁଁ ଅଛନ୍ତି ମୋ ଘରେ। ସୋ ରୋଷେଇ ବୋଷେଇ ସେଇଟା ସବୁ ସେ କରନ୍ତି। ତ ଆଜି ମୁଁ ବହୁତ ସକାଳୁ ବ୍ଲଗିଂ କରୁଛି, ସେଥିପାଇଁ ମୁଁ ବତାଉଛି କି ମୁଁ ହମେଶା ସକାଳୁ ଉଠି ସାରିଲା ବାଦ ଏକ ବୋଟଲ ପାନି ଜରୁର ପିଏ, because ସେଇଟା ବହୁତ ବଢ଼ିଆ ବଡ଼ି ପାଇଁ। ସୋ ମୁଁ ଏକ ବୋଟଲ ପାନି ଜରୁର ପିଏ। ତ ତାପରେ ମୁଁ ରୋଷେଇ ଘରକୁ ଆସିଗଲି ଚାହା ଗରମ କରିବା ପାଇଁ, because ମାମା ଚାହା ବନେଇ ଦେଇଥିଲା, ମୋତେ ବସ୍ ଗରମ କରିକି ପିଇବା ଥିଲା। ବଟ୍ ମୋତେ ଚାହା ବନେଇ ଆସେ। ତାପରେ ମୁଁ ଆରାମସେ ବସିକି ଚାହା ପିଇଲି। ତାପରେ ମୁଁ ଏକଦମ ଗାଧୋଇ ପାଧୋଇ ଫ୍ରେଶ୍ ହେଇଗଲି। ଆଉ ଏବେ ମୋ ମା ତ ନାହିଁ ମୋ ମୁଣ୍ଡ ରାପିବା ପାଇଁ, ସେଥିପାଇଁ ମୋତେ ଜୋଡ଼ା ତ ବନେଇ ଆସେନି, I mean ଚୁଟି ବାନ୍ଧି ଆସେନି, ତ ମୁଁ ବସ୍ ସେମିତିଆ କରିଦେଉଛି ଆଉ ବାଲକୁ ଛାଡ଼ି ଦେଉଛି। ତାପରେ ମୁଁ ମୋ ଚୁଟିକୁ ହେୟାର୍ କ୍ଲିପ୍ ଲଗେଇଦେଲି, ତାକି ମୋ ଚୁଟି ବିଖରେ ନାହିଁ। ଆଉ ମେକଅପ୍ରେ ତ ମୁଁ ଘରେ ଅଛି, ସେଥିପାଇଁ ଜ୍ୟାଦା କିଛି କରିବିନି, ବସ୍ ପାଉଡ଼ର ଲଗେଇବି ଆଉ ଟିକଲି ଲଗେଇବି ଆଉ ଲିପ୍ ବାମ୍। ତାପରେ ମୋ ବିନ୍ଦି ଖତମ ହେଇଯାଇଥିଲା, ସେଥିପାଇଁ ମୁଁ ଆଇଲାଇନର୍କୁ ଗୋଟେ ବିନ୍ଦି ହିସାବ ସେ ଲଗେଇଦେଲି। ତାପରେ ମୁଁ ଲିପ୍ ବାମ୍ ଲଗେଇଦେଲି, because ମୋ ଓଠ ଗରମ ମାସରେ ପତା ନେଇ ଏତେ ସର୍ଦ୍ଦି ମାସରେ ନି ଫାଟେ ଯେତେ ଗରମ ମାସରେ ଫାଟେ। ଆଉ ମୁଁ ଏତେ ପାଗଳ ଯେ ଲିପ୍ ବାମ୍କୁ ବି ମୁଁ ଖାଇଯାଉଥିଲି। ତ ତାପରେ ମୁଁ ହାଲକା ସା ଲିପଷ୍ଟିକ୍ ବି ଉପରେ ଲଗେଇଦେଲି, ତାକି ମୋ ଓଠ କଲା ନ ଦିଶୁ ବୋଲିକି। ଆଉ ଏଇଟା ଥିଲା ମୋ ଫୁଲ୍ ଲୁକ୍। ତାପରେ ମାମୁଁ ଖାନା ବାଢ଼ି ଦେଲେ। ମାମୁଁ ଡ୍ୟୁଟିରୁ ଆସି ଯାଇଥିଲେ, ଖାନା ବାଢ଼ି ଦେଲେ। ଆଉ ଆଜି ବନିଥିଲା ପଖାଳ, ଆଲୁ ଭଜା ଆଉ ଟମାଟୋ ଚଟନି। ତ ସେଇଟା ଖାଇକି ମୁଁ ଟିକେ ରେଷ୍ଟ କଲି। ଆଉ ତାପରେ ଶୋଇକି ଉଠି ସାରିଲା ଭାବିଲି କି କ'ଣ କରିବି, କ'ଣ କରିବି। ପୁରା ଦିନ ହିଁ ବେକାର ଯାଉଥିଲା, ଏକଦମ ବୋରିଂ ବୋରିଂ ଲାଗୁଥିଲା। वैसे ତ ମୁଁ ବହୁତ କୁହେ କି ମୋ ଭାଇ ପଳେଇଗଲେ ବହୁତ ବଢ଼ିଆ, ମୋ ଭାଇ ପଳେଇଗଲେ ବହୁତ ବଢ଼ିଆ, ବଟ୍ ଏକଦମ ବୋରିଂ ଲାଗିଯାଏ। ସୋ ଏବେ ମୁଁ ବୁକ୍କୁ ଛାଟୁଥିଲି କି କେଉଁ ବୁକ୍ ୟୁଜ୍ କରିବି ବୋଲିକି। ସୋ ଯେଉଁ ବୁକ୍ ମୋତେ ଭଲ ଲାଗିଲା, ମୁଁ ତାପରେ ସେଇଟା ୟୁଜ୍ କଲି। ସୋ ତାପରେ ଛାଟାଛୁଟି କାର୍ଯ୍ୟକ୍ରମ ସାରିକି ମୁଁ ପେଣ୍ଟିଂ ବନେଇବା ଷ୍ଟାର୍ଟିଂ କରିଦେଲି। ସୋ ମୁଁ ଲାଗିଗଲି ମୋ ସବୁ କପି ପତ୍ର ଆଉ ବାକି ସବୁ ବହି ପତ୍ର ବହରେଇବାକୁ। वैसे ତ ମୋର ହାତ ଏତେ ଷ୍ଟ୍ରଙ୍ଗ ନାହିଁ, ବଟ୍ ପେଣ୍ଟିଂ କରିବାର ବାରି ଆସିଲେ ମୋର ହାତ अपने आप ଷ୍ଟ୍ରଙ୍ଗ ହେଇଯାଏ। ତାପରେ ପେନସିଲ୍କୁ ମୁଁ ଛିଲି ଦେଲି। ତ ହମେଶା ମୁଁ ବନେଇବା କ'ଣ ଆଉ ଚାହୁଁଥାନ୍ତି ଆଉ ବନେଇ କିଛି ଆଉ ଦିଏ। ତ ସେଥିପାଇଁ ମୁଁ ଫାଷ୍ଟ ଭାବିଲି କି ମୋ ଯେଉଁ ପୁରୁଣା ଡ୍ରଇଂ ବୁକ୍ ଅଛି, ସେଇଠି ଆଗ ସ୍କେଚ୍ କରିବି। ତାପରେ ସେଇଠୁ ଭଲ ବନିଲା ବାଦ ମୁଁ ମୋ ଡ୍ରଇଂ ବୁକ୍ରେ ସେଇ ଚିତ୍ରକୁ ଉତରେଇବି। ତ ତାପରେ ମୋତେ ଚ୍ୟାଲେଞ୍ଜେସ୍ ନେବା ବହୁତ ପସନ୍ଦ। ତ ମୋତେ ଇନସାନର ପେଣ୍ଟିଂ ବନେଇ ଆସେନି, ତ ମୁଁ ଭାବିଲି କାହିଁକିନା ଇନସାନର ପେଣ୍ଟିଂ ବନେଇବି। ତାପରେ ମାମୁଁ କହିଲେ, ଫାଷ୍ଟ ଖାଇଦିଅ, ତାପରେ ଏତିକି ତୁମେ ଯାହା କରୁଥିବ କରୁଥିବ। ତ ତାପରେ ମୋ ପେଣ୍ଟିଂର କିଛି ଏମିତି ହାଲ ହେଇଗଲା, because ମୁଁ ଗୋଟେ ଗଡ଼ବଡ଼ି କରିଦେଲି। ସୋ ଏଇ ପେଣ୍ଟିଂଟା ତ ପୁରା କା ପୁରା ଖରାପ ହେଇଗଲା। ଓକେ, ୱେଲ୍, ତ ମୁଁ ତାପରେ ଆଉ ଗୋଟେ ପେଣ୍ଟିଂ ବନେଇଥିଲି, ସରି, ଡ୍ରଇଂ, ପେଣ୍ଟିଂ ନାହିଁ, ଡ୍ରଇଂ। ଆଉ ସେଇଟା ଥିଲା ଏମିତି। ଏଇଟା ଗୋଟେ ମେହେନ୍ଦି ଡିଜାଇନଟେ, ଯେଉଁଟା ମୋତେ ଠିକ୍ ଲାଗିଲା। ଆପଣମାନଙ୍କୁ ଏ ମେହେନ୍ଦି ଡିଜାଇନ୍ କେମିତି ଲାଗିଲା, କମେଣ୍ଟ ସେକ୍ସନରେ ଜରୁର ବତେଇବେ, ପ୍ଲିଜ୍ ବତେଇବେ ନା। ତ ଆଜିର ବ୍ଲଗିଂ ଏଇଠି ଖତମ ହେଲା। ଆଉ ଅଗର ବ୍ଲଗିଂ ପସନ୍ଦ ଆଇଥିବ ହେଲେ।
Like, share, subscribe. Bye bye.